Hi friend, welcome to my channel Kalpana hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପତ୍ର ଡିଜାଇନ୍ ତୋରଣ ପଟ୍ଟି ବନେଇବା। ତ ମୁଁ ଏଠି ନେଇଛି ଗ୍ରୀନ୍ କଲର୍ ଆଉ କ୍ରୁସିଆ ମୋର ସେମ୍ ଅଛି 2.0 mm। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗୋଟେ ଫାସ ପକାଇବା, ତା ଦେହରେ ଆମେ 7ଟା ଚେନ୍ ନେବା, 7ଟା ସରି 9ଟା ଚେନ୍ ନେବା। 9ଟା ଚେନ୍ ନେଇସାରିଲା ପରେ ଦେଖନ୍ତୁ ଏଇ ଚେନ୍ରେ ଆମେ ପୁରୀକୁ ବନ୍ଦ କରିବାନି, ଏମିତି ରଖିବା। ଆମର ଯେତେଟା 9ଟା ଚେନ୍ ଅଛି ତାକୁ 9 ରାଉଣ୍ଡ କରିକି ନେବା, କ୍ରୁସିଆରେ ଫୁଲ୍ ରଖିବା, ଆକୁ ବନ୍ଦ କରିବାନି, କାହିଁକିନା ଆମର ପତ୍ର ଡିଜାଇନ୍ ବନେଇବାର ଅଛି। ତାପରେ ଆମେ ଫାଷ୍ଟ 2ଟା ବନ୍ଦ କରିବା। 2ଟା ବନ୍ଦ କରିସାରିଲା ପୁଣି ଆମେ ଗୋଟେ ଗୋଟେ କରି ବନ୍ଦ କରିବା, ଏକା ସାଥିରେ ବନ୍ଦ କରିବା ନାହିଁ। ତାପରେ ଏମିତି ବୁଲେଇ ଦେବା। ବୁଲେଇ ସାରିଲା ପରେ ତାପରେ ଏ ଯେଉଁ ବନେଇଲେ ଆମେ ତା ପାଖ ଘରେ ସବୁ ଏମିତି କରିବା, କ୍ରୁସିଆରେ ଫୁଲ ରଖିବା। ପୁଣି ଆମେ 2ଟା ବନ୍ଦ କରିବା, ତାପରେ ଗୋଟେ ଗୋଟେ କରିକି ବନ୍ଦ କରିବା। ଦେଖନ୍ତୁ ଆମର ପତ୍ର ଡିଜାଇନ୍ ଏମିତି ପତ୍ର ଡିଜାଇନ୍ ହେଇଗଲା। ପୁଣି ଆମେ ଏଇଠି 9ଟା ଚେନ୍ ନେବା, ଏମିତି କରିକି ଆମେ ରିପିଟ୍ କରି ବନେଇବା। ଦେଖନ୍ତୁ ଆମର ପତ୍ର ଡିଜାଇନ୍ ପଟ୍ଟି ବନିଗଲା। ତ ମୋର ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର ମାପ ନେଇକି ଡୋର ଲମ୍ବ ଯେତିକି ଥିବ ସେଇ ଅନୁସାରେ ଡିଜାଇନ୍ କରିବେ।